ଜେଲ୍ ଗଲେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତାଙ୍କୁ ଗତକାଲି ରାତିରେ ପୋଲିସ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ଯୁଧିଷ୍ଠିରଙ୍କୁ ନିମାପଡ଼ା ଜେଲ୍ ପଠାଗଲା। 2016 ଜାନୁଆରୀ 4 ତାରିଖରେ ପିପିଲିର ୱାର୍ଡ ମେମ୍ବର ସୁଶାନ୍ତ ମିଶ୍ରଙ୍କ ହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ ମାମଲା ବି ଦାୟର ହୋଇଥିଲା। ଶନିବାର କମିଶନରେଟ୍ ପୋଲିସ ସହାୟତାରେ ପୁରୀ ପୋଲିସ ତାଙ୍କୁ ଗିରଫ କରିଛି। 1995 ମସିହାରେ ଯୁଧିଷ୍ଠିର ସାମନ୍ତରାୟ ପିପିଲିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଜାନୁଆରୀ 3 ତାରିଖ ଦିନ ସୁଶାନ୍ତ ମିଶ୍ର ବୋଲି ଗୋଟେ ଜମ୍ବିଲାର ଗୋଟେ ଯୁବକକୁ ହତ୍ୟା କରାଯାଇଥିଲା ଓଇସି ଛକ ପାଖରେ। ସେ ଘଟଣାରେ ଆମର 5/16 ଗୋଟେ କେସ୍, ମର୍ଡ଼ର କେସ୍ ଗୋଟେ ହେଇଥିଲା। ମର୍ଡ଼ର କେସ୍ରେ ବିଭିନ୍ନ ସାକ୍ଷୀ ପ୍ରମାଣକୁ ନେଇକି ଆଧାର କରି ଗତକାଲି ସ୍ପେଶାଲ ସ୍କ୍ୱାଡ଼ ପୁରୀର ତାକୁ ଆରେଷ୍ଟ କରିକି ଆଣିଲେ। ତାକୁ କାଲି କୋର୍ଟ ଚାଲାଣ କରାହେଇଛି।
ପିପିଲି ପଞ୍ଚାୟତ ସମିତି ସଭ୍ୟ ସୁଶାନ୍ତ ମିଶ୍ରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଯୁଧିଷ୍ଠିର ସାମନ୍ତରାୟ ଏବଂ ଏନେଇ ଅଭିଯୋଗ ହେବା ପରେ ବେଶ କିଛି ଦିନ ଧରି ସେ ଫେରାର ଥିଲେ। ତେବେ ଶେଷରେ ପୋଲିସ ହାତରେ ପଡ଼ିଛନ୍ତି ଏହି ପୂର୍ବତନ ବିଧାୟକ ଜଣକ। ତେବେ ଆଜି ତାଙ୍କର ଗିରଫଦାରୀ ପରେ ପ୍ରକୃତରେ କ'ଣ ରହିଛି ପିପିଲିରେ ପ୍ରତିକ୍ରିୟା ଏବଂ ବିଶେଷ କରି ସୁଶାନ୍ତ ମିଶ୍ର ଯେଉଁ ୱାର୍ଡ ମେମ୍ବରକୁ ହତ୍ୟା କରାଯାଇଥିଲା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ ବିଷୟରେ ସିଧାସଳଖ ଜାଣିବା ପାଇଁ କନକ ନ୍ୟୁଜ୍ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି ପିପିଲିରେ ଏବଂ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ କି ବର୍ତ୍ତମାନ ସମୟରେ ଯେତେବେଳେ ସୁଶାନ୍ତ ମିଶ୍ରଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବା ଅଭିଯୁକ୍ତଙ୍କ ତାଲିକାରେ ଶୀର୍ଷରେ ଥିବା ଯୁଧିଷ୍ଠିର ସାମନ୍ତରାୟଙ୍କୁ ଗିରଫ କରାଯାଇଛି, ତାଙ୍କ ପରିବାର ଲୋକ ମଧ୍ୟ ଯୁଧିଷ୍ଠିରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ଗିରଫଦାରୀ ପରେ ପୁରା ପିପିଲିରେ ମାହୋଲ କିଭଳି ରହିଛି ଏବଂ ବିଶେଷ କରି ସୁଶାନ୍ତ ମିଶ୍ରଙ୍କ ପରିବାରର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ପିପିଲି ଅଞ୍ଚଳର ଯେଉଁ ଭାରତୀପୁର ପଞ୍ଚାୟତ ଅଛି ଏବଂ ସେଇଠି ଯେଉଁ ଜାମ୍ବିଲା ଗାଁ ଅଛି, ଯେଉଁଠିକି ସୁଶାନ୍ତ ମିଶ୍ର ରହୁଥିଲେ, ଯିଏକି ସୁନିତା ମିଶ୍ର ଯିଏ ଏଠି ୱାର୍ଡ ମେମ୍ବର ଅଛନ୍ତି ତାଙ୍କର ପତି ଥିଲେ ଏବଂ ତାଙ୍କୁ ଗତ ଜାନୁଆରୀ 3 ତାରିଖ ଦିନ ହତ୍ୟା କରାଯାଇଥିଲା। ତ ଏଇ ହତ୍ୟାକାଣ୍ଡକୁ ନେଇ ପିପିଲି ଅଞ୍ଚଳରେ ସେଇଦିନ ଠାରୁ ଉତ୍ତେଜନା ଲାଗି ରହିଥିଲା ଏବଂ କିଛି ଦିନ ପରେ ଯେତେବେଳେ ଗତକାଲି ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା, ଯେତେବେଳେ ଯେଉଁ 27 ଜଣଙ୍କ ନାଁରେ ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା ପିପିଲି ଥାନାରେ ଏବଂ ତା ଦେହରୁ 6 ଜଣଙ୍କୁ ପୂର୍ବରୁ ଗିରଫ କରାସରିଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଥିଲା, ଯିଏ ପୂର୍ବତନ ବିଧାୟକ ପିପିଲିର ଥିଲେ ଯୁଧିଷ୍ଠିର ସାମନ୍ତରାୟ, ଯାହାକୁ କି ଏହି ଅଞ୍ଚଳରେ କେଦାର ସାମନ୍ତରାୟ ଭାବରେ ସମସ୍ତେ ଜାଣନ୍ତି, ତାଙ୍କର ଗିରଫଦାରୀ ପରେ ବର୍ତ୍ତମାନ ଏଠାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କହିପାରିବା ଭୟର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଆମେ ସିଧାସଳଖ ଆସି ପହଞ୍ଚିଛୁ ସୁଶାନ୍ତ ମିଶ୍ରଙ୍କ ଘର ଏବଂ ସେ ଯେଉଁ ଜାମ୍ବିଲା ଗାଁରେ ତାଙ୍କ ଘରେ ଆମେ ବର୍ତ୍ତମାନ ଅଛୁ, ତାଙ୍କ ବାସଭବନରେ ଅଛୁ ଏବଂ ଏଠାରେ କହିବାକୁ ଗଲେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଯେହେତୁ ବିଧାୟକ ଗିରଫ ହୋଇସାରିଛନ୍ତି, ତାଙ୍କ ସମର୍ଥକମାନେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଏଠାରେ ଘଟେଇବେ, ତେଣୁ ପରିବାରବାସୀ ଯିଏ ଅଛନ୍ତି, ସ୍ୱର୍ଗତ ସୁଶାନ୍ତ ମିଶ୍ରଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଭୟର ବାତାବରଣ ଭିତରେ କାଳାତିପାତ କରୁଛନ୍ତି ଏବଂ କିଛି ଅଭିଯୋଗ ମଧ୍ୟ ଆସିଛି ଯେ ଆଜି ମଧ୍ୟ ସଦ୍ୟ କିଛି ହିଂସାକାଣ୍ଡ ହେଇଛି। ଯେଉଁମାନେ ସାକ୍ଷୀ ଥିଲେ, ଯେଉଁମାନେ ଘଟଣାର ସାକ୍ଷୀ ଥିଲେ କିମ୍ବା ପୋଲିସ କି ବୟାନ ପ୍ରଦାନ କରିଥିଲେ, ସେମାନଙ୍କ ଉପରେ ଆଜି ସକାଳୁ ମଧ୍ୟ ଆକ୍ରମଣ ହୋଇଛି ବୋଲି ସେମାନେ ଯାହା ଅଭିଯୋଗ ରଖିଛନ୍ତି। ତ ମୁଁ ସିଧାସଳଖ ପଚାରିବାକୁ ଚାହିଁବି, ଯିଏ ରହିଛନ୍ତି ସୁନିତା ମିଶ୍ର, ସୁଶାନ୍ତ ମିଶ୍ରଙ୍କର ଯିଏ ପତ୍ନୀ, ଯାହାକୁ ସେ ଛାଡ଼ି ପଳେଇ ଯାଇଛନ୍ତି, ତ ତାଙ୍କୁ ସିଧାସଳଖ ଆମେ ପଚାରିବା ଯେ କ'ଣ ରହିଥିଲା ଏବଂ କ'ଣ ପାଇଁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିଲା। ତ ମ୍ୟାଡ଼ାମ, କ'ଣ କହିବେ, କ'ଣ ଥିଲା ରାଜନୈତିକ ଶତ୍ରୁତା, କ'ଣ ଥିଲା, କ'ଣ ପାଇଁ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିଲା?
ହତ୍ୟା ମୁଁ କିଛି ଜାଣି। ମୋ ଶାଶୁ ଆଉ ରବି ଭାଇ ଯାଉଥିଲେ ଡାକ୍ତରଖାନା ଯାଉଥିଲେ, ଯାଇକରି ସେମାନେ ଡାକ୍ତରଖାନା ଯାଉଥିଲେ, ସେଇଠି ଦେଖିଦେଲେ ଆମ ଶାଶୁ ଦେଖିଦେଲେ ଯେମିତି ପୁଅକୁ ମାରିବାରୁ ସେ ସେଇଠି ସେ ଅଚେତା ବୁଡ଼ିଗଲେ। ଅଚେତା ବୁଡ଼ିଗଲୁ ସେ ଡାକ୍ତରଖାନା ସାଙ୍ଗେ ସାଙ୍ଗେ ନେଇ ରବି ଭାଇ ନେଇଗଲେ ଡାକ୍ତରଖାନା। ସେ କିଛି ଦେଖିନନ୍ତି, ଏତିକି ତ ମାରିବାର ଦେଖିକି ଅଚେତା ବୁଡ଼ି ଯାଇଛନ୍ତି। ଆଉ ମୁଁ ଦେଖିନି, ମୁଁ ତ ଘର ଭିତରେ, ଘରୁ ମୋତେ ଦାଣ୍ଡରୁ କଢ଼େଇ ଦେଇନଥିଲେ। ଆଉ ଏତିକି।
ଆପଣ ୱାର୍ଡ ମେମ୍ବର ଥିଲେ, ଆପଣ ଜାଣିଛନ୍ତି କି କ'ଣ ପାଇଁ?
ମୋ ସ୍ୱାମୀ ସବୁ ବୁଝୁଥିଲେ, ମୁଁ କିଛି ବୁଝୁନଥିଲି। ମାନେ ଦସ୍ତଖତ ଯେଉଁଟା ପଡ଼ିବ ମୋତେ ଡାକି ମୋତେ ନେବେ, ଦସ୍ତଖତ ଦେଇକିରି ଆସିବି ଘରୁ।
ଆପଣ କୋଉ ଦଳରୁ, କଂଗ୍ରେସ କି ବିଜେପି କି ବିଜେଡି, କୋଉ ଦଳରୁ?
ବିଜେଡି, ଏ କଂଗ୍ରେସ।
ଆପଣ କଂଗ୍ରେସରୁ ନା ବିଜେଡିରୁ ଥିଲେ?
ଆମେ ବିଜେଡିରେ ଥିଲୁ।
ଦେଖନ୍ତୁ, ଯେମିତି ସେ କହୁଥିଲେ ବିଜେଡ଼ି ଦଳ ତରଫରୁ ହିଁ ସେ ଜିତିଥିଲେ ବୋଲି ଯାହା ସେ କହୁଥିଲେ, କିନ୍ତୁ ସେ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି ଯେ ସୁଶାନ୍ତଙ୍କୁ କେମିତି ହତ୍ୟା କରାଯାଇଥିଲା। ତ ମୁଁ ଗୋଟେ ଜିନିଷ କହିବାକୁ ରଖିବି, ଯିଏ ଅଭିଯୋଗକାରୀ ଥିଲେ ସୁଶାନ୍ତ ମିଶ୍ର ହତ୍ୟାକାଣ୍ଡରେ, ସେ ଥିଲେ ତାଙ୍କର ମା ଏବଂ ତାଙ୍କ ମା ହିଁ ଅଭିଯୋଗ କରିଥିଲେ କି ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ, ତାଙ୍କରି ଇଙ୍ଗିତରେ ହିଁ ହତ୍ୟାକାଣ୍ଡ କରାଯାଇଛି ଏବଂ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲିକି ସିଏ ଯାହା ପୋଲିସ କି ସୂଚନା ଦେଇଥିଲେ। ତେଣୁ ତାଙ୍କୁ ସିଧାସଳଖ ପଚାରିବା ଯେ କେମିତି ଦେଖିଥିଲେ ତାଙ୍କ ପୁଅର ହତ୍ୟାକାଣ୍ଡକୁ। ମ୍ୟାଡ଼ାମ, ଆପଣ ଯେଉଁ ପୁଅକୁ ହତ୍ୟା କରାଗଲା, ତ ଆପଣ କ'ଣ ଭାବୁଛନ୍ତି କିଏ ହତ୍ୟା କରିଥିବ ବୋଲି?
ଜାଣିଛି ତ ସେଇ କେଦାର ଯୁଧିଷ୍ଠିର ସାମନ୍ତରାୟ ଲୋକ ପଠେଇକି ସେ ନିଜେ ମାରିଛନ୍ତି। ଆଉ
ଆପଣ ସେଦିନ କହିବେ କି କୁଆଡ଼େ ଯାଇଥିଲେ, ପୁଅ କ'ଣ କରୁଥିଲେ?
ଡାକ୍ତରଖାନା ପରା ମୋତେ ମୋ ପୁଅ ନେଇକି ଯାଉଥିଲା, ମୁଣ୍ଡ କ'ଣ ହେଉଛି ବୋଲି ଡାକ୍ତରଖାନା ନେଇକି ଯାଉଥିଲା ମୋତେ। ମୁଁ ତ କିଛି ଜାଣିନଥିଲି, ଏସବୁ କ'ଣ ମୁଁ ଜାଣିଛି କି? ଆମେ ମୋ ପୁଅ ମୋତେ ନେଇକି ଯାଉଥିଲା, ସାଙ୍ଗରେ ଥିଲେ ଏଇ ରବି ଭାଇ ମୋର ଜଣ, ସେ ଜଣ ପୁଅ ଭଳିଆ ଜଣ। ସେ ଯେହେତୁ ସେ ତ ଦେଖିଛି ମୁଁ, ଏତେ ଲୋକ ବେଢ଼ିଗଲେ ଯେତେବେଳେ ଆଉଟ୍ ସାଇଡ଼୍ ହେଇକି ଏଣିକି ମାରିଗଲେ, ଭାଷା ଭାଷା କରି ବକିକି ଗୋଡ଼େଇ ଗଲେ। ଆମେ ଆଉ ତ ଜାଣିନୁ କି ରାଗ ରଖିଛି, ଆମେ ପଶିଗଲୁ ସେ ବାଟେ ଭୟରେ, ସେ ବାଟେ ପଶିଗଲା, ସେପଟେ ଓଗାଳି ଦେଲେ। କେତେ ଗୋଟେ ଲୋକ ତ 10-12 ଲୋକଙ୍କ ଆଖିରେ ମୋର ପଡ଼ିଛି। ତା ଭିତରେ ଚିହ୍ନିଛି ମୁଁ 2-4 ଜଣଙ୍କୁ, ମାନେ ଏଇ କେଦାର ଦଳିକି ଚିହ୍ନିଛି, ତାଙ୍କର ଗୋଟେ ଭାଇ ଦିଆ ଦଳିକି ଚିହ୍ନିଛି, ତାଙ୍କ ଘରେ ଗୋଟେ ବୁଢ଼ା ଲୋକଟେ ରହନ୍ତି, ତାଙ୍କ ନାଁ ମୁଁ କହିପାରିବିନି, ସେଙ୍କୁ ଚିହ୍ନିଛି। ଆଉ ଗୋଟେ ଏପଟରେ ଏଇ ଯେଉଁ ବିରଞ୍ଚି, ଆମ ଗାଁ ବିରଞ୍ଚି ଏମିତି। ଆଉ ସେ ବାଗେଶ୍ୱରପୁର ଯୋଡ଼େ ଅଛନ୍ତି, ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ତାଙ୍କ ନାଁଟା 2 ଜଣଙ୍କ ନାଁ କ'ଣ ତ, ତାଙ୍କ ନାଁଟା କ'ଣ ଟିକେ ରବି ଧଡ଼ିଆ ଆଉ ଗୋଟେ ଉନା। ଏଇ
ପୁଅଙ୍କୁ ଯେତେବେଳେ ଆକ୍ରମଣ ହେଇଥିଲା, ଆପଣ କହୁଛନ୍ତି ଯେ ଆପଣ ପାଖରେ ଥିଲେ, ସେତେବେଳେ କ'ଣ ଯୁଧିଷ୍ଠିର ସାମନ୍ତରାୟ ସେ ଜାଗାରେ ଥିଲେ କି? ଆପଣ ଦେଖିଛନ୍ତି କି ତାଙ୍କୁ?
ଆଜ୍ଞା, ସେ ବା କହିଲା ଯେମିତି ମୋ ପୁଅ ଯାଇକି ଜେଲରେ ଅଛି ଖଟୁଛି, ସେମିତି ସେ ପୁଅ ତାକୁ ବାଡ଼, ମୋ ଆଖି ସାମ୍ନାରେ ତାକୁ ବାଡ଼େଇ ବାଡ଼େଇ ପଥରରେ ହାମରରେ ବାଡ଼େଇକି ତାକୁ ମାରିଦିଅ, ଏତିକି ମୁଁ ଶୁଣିଛି, ମୁଁ ଆଉ କିଛି ବେଶୀ ଦେଖିନି।
ଆପଣଙ୍କର ଦୁଇ ପୁଅ ଭିତରୁ ଇଏ ଜଣେ ରୋଜଗାରିଆ ପୁଅ ଥିଲେ, ବର୍ତ୍ତମାନ କେମିତି କ'ଣ?
ସେ ଗୋଟିଏ ପୁଅ ରୋଜଗାର କରୁଥିଲା, ସେ ଗୋଟିଏ ପୁଅ ତ ଗଲା ଦିନଠୁ ଆମେ 5 ମାସ ବେଳରେ ଖାଇବାକୁ ପାଉନୁ। ଆଉ ଏଇ ପୁଅଟି ମୂଲ ଲାଗି ଆଣିକି ଆସିବ, ଘରେ ଯେତିକି ଦେବ ସେତିକି ଅଣ୍ଟେନି ଆମକୁ। ଆମେ 6-7 ଜଣ ପାଇଁ ତା ମା ଟିକେ ବି ରଖିଥିଲେ, ତାର କେହି ନାହାନ୍ତି ବୋଲି ସେ ବି ସେମିତି ରହିଥିଲା, ସେ ସେମିତି ସେଇଥିରେ ଆଡ଼ଜଷ୍ଟ ହେଇକି ରହିଛି।
ବର୍ତ୍ତମାନ ଦେଖିବା ଜଣେ ବିଧାୟକ, ପୂର୍ବତନ ବିଧାୟକ ଏବଂ ତାଙ୍କର ଏଇ ଅଞ୍ଚଳରେ ପ୍ରତିପତ୍ତି ମଧ୍ୟ ବହୁତ, ତ ସେ ଗିରଫ ହେଲା ପରେ ଆପଣ କେମିତି, ମାନେ ଆପଣଙ୍କୁ ଭୟ ଲାଗୁଛି କି ଭୟରେ କାଳାତିପାତ କରୁଛନ୍ତି କି ଘରୁ କେମିତି ବାହାରିଲା ବେଳେ କେମିତି?
ଭୟ ଲାଗୁଛି। ଆମେ ଘରେ କାଲି ଅବଶ୍ୟ 2ଟାରେ 3ଟା ରାତି ଯାଏଁ ଆମେ ଚାହିଁଛୁ ସବୁ, କିନ୍ତୁ କବାଟ ଦେଇକି ରହିଛୁ। ଚାରିଆଡ଼ ମେଲା, କିନ୍ତୁ ଚାରିଆଡ଼ିକି ଚାହୁଁଛୁ ତ ଘରେ ରହିଛୁ। 2ଟା ରାତିକି ଆମେ କାଲି ଖାଇଛୁ। ଭୟ ରହୁଛି ଯେ କାଳେ ଏମାନେ ତ ଅଛନ୍ତି ଏଠି କେତେଟା, ଆମ ଉପରେ ରାଗ ରଖିକି କାଳେ ମାରିବେ କି କ'ଣ ଫଣ ପକେଇଦେବେ କି, ଭୟ ଏଇ ଗୋଟା ରହୁଛି। ଆମ ବିଲରେ ତ ଗୋଟେ ବମ୍ ବାହାରିଲା ନା ଏବେ ମାସେ ଦେଢ଼ ମାସ ତଳେ, ମୁଗ ପଡ଼ିବାକୁ ଯାଇଥିଲା ଲୋକ 3ଟା ନେଇକି, ବମ୍ ବାହାରିଲା ଗୋଟେ ଏତେ ବଡ଼ ବମ୍ଟେ।
ଦେଖନ୍ତୁ, ଯେମିତିକି ସେ କହୁଥିଲେ ସିଏ ସାଙ୍ଗରେ ଥିଲେ ଏବଂ ତାଙ୍କ ମାଙ୍କର ମାଙ୍କୁ ହସ୍ପିଟାଲ ହିଁ ସେ ନେଇକି ଯାଉଥିଲେ ଏବଂ ହସ୍ପିଟାଲ ନେବା ସମୟରେ ହିଁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଯାହା ସେ ସିଧାସଳଖ ଆରୋପ କରିଛନ୍ତି କି ସେଇ ଜାଗାରେ ଥିଲେ ଯିଏ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଥିଲେ ଏବଂ ତାଙ୍କୁ ସିଏ ତାଙ୍କୁ ନିର୍ଦ୍ଦେଶ, ତାଙ୍କରି ନିର୍ଦ୍ଦେଶରେ ହିଁ ହତ୍ୟାକାଣ୍ଡ ଘଟାଯାଇଥିଲା ବୋଲିକି ସେ ଯାହା କହିଛନ୍ତି।
ଭବାନୀ, ଆମ ପାଖରେ ସମୟ ବହୁତ କମ ରହିଛି। ଆପଣଙ୍କ ଜରିଆରେ ମୁଁ ଗୋଟିଏ ପ୍ରଶ୍ନ
ଅଭିନବ,
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।